ଆମମାନଙ୍କ ମଧ୍ୟରେ ଆମ ମଣ୍ଡଳୀର ପ୍ରଭୁଙ୍କର ଦାସୀ ତାଙ୍କ ପରିବାର ତରଫରୁ କିଛି ସାକ୍ଷ୍ୟ ଦେବା ପାଇଁ ଆସିଅଛନ୍ତି ପ୍ରଭୁଙ୍କର ସମ୍ମୁଖରେ ଏବଂ ମଣ୍ଡଳୀର ସମ୍ମୁଖରେ। ତାଙ୍କ ମୁଖ ଦ୍ୱାରା ଆଜି କିଛି ସାକ୍ଷ୍ୟ ଆମେ ଶୁଣିବା ଏବଂ ନିଜର ଜୀବନକୁ, ପରିବାରକୁ, ହୃଦୟକୁ ଆଜି ଆମେ ପରିବର୍ତ୍ତନ କରିବା, ସଜାଡ଼ିବା ଯୀଶୁରେ ବଢିବା ପାଇଁ। ଆଜି ପ୍ରଭୁଙ୍କର ଦାସୀଙ୍କ ମୁଖ ଦ୍ୱାରା ଆଜି ଆମେ ତାଙ୍କରି ସାକ୍ଷ୍ୟ ଶୁଣିବା। ଦୟାକରିକି କୁହନ୍ତୁ, ଆଗକୁ ଆସିବା, ଆଗକୁ ଆସନ୍ତୁ।
ପ୍ରଭୁଙ୍କ ମହାନାମ ଧନ୍ୟ ହଉ।
ଜୋରରେ କୁହନ୍ତୁ,
ପ୍ରଭୁଙ୍କ ମହାନାମ ଧନ୍ୟ ହଉ।
ସାଉଣ୍ଡ ବଢ଼ାନ୍ତୁ, କୁହନ୍ତୁ, କୁହନ୍ତୁ।
ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମନୋନୀତ ପାଳକ ମହାଶୟ, ଈଶ୍ୱରଙ୍କର ମନୋନୀତ ପାଳକ ଆଉ ଖ୍ରୀଷ୍ଟରେ ଆଶ୍ରିତ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ମୋର ସାକ୍ଷ୍ୟ ହେଉଛି, ଆମେ ବିଗତ ବର୍ଷ ଆମର ଅଭାବ ଅନାଟନ ହେତୁ ଆମେ ହାଇଦ୍ରାବାଦକୁ ଆସିଲୁ। ଯେତେବେଳେ ହାଇଦ୍ରାବାଦ ଆମେ ଆସିଲୁ ଆଉ ଯେତେବେଳେ କି ହାଲେଲୁୟା ମିନିଷ୍ଟ୍ରି ଚର୍ଚ୍ଚ ହେଉଛି ବୋଲି ଆମେ ଶୁଣିଲୁ, ସେଇ ଚର୍ଚ୍ଚରେ ଆମେ ପ୍ରଭୁଙ୍କର ନାମରେ ଆଉ ପ୍ରଭୁଙ୍କର ଗିର୍ଜା ଉପାସନାରେ ଆମେ ଯୋଗ ଦେଲୁ। ସେତେବେଳେ ଆମେ ଅନୁଭବ କରିପାରିଲୁ ଯେ ଆମର କିଛି ଉତ୍ତମତା ପାଇଁ। ଆଉ ଆମର ଗୋଟେ ବୋଲି ସନ୍ତାନ, ତାର ଜ୍ଞାନ ଟିକେ ସ୍ଲୋ, ସେ କଥା କହିବାରେ ସ୍ଲୋ, ତାର ଟିକେ ସ୍ଲୋ ବ୍ୟବହାର। ଆଉ ଯେତେବେଳେ ଆମେ ଆସିଲୁ ଏଠି, ଆମେ ଉପକୃତ ହେଲା ପରେ ଆମେ ଚିନ୍ତା କଲୁ, ଆମମାନଙ୍କର ସନ୍ତାନକୁ ମଧ୍ୟ ଏଇ ସ୍ଥାନରେ ଆମେ ଆଣିଲେ ଆମେ ପ୍ରଭୁଙ୍କ ଠାରେ ଆଉ କିଛି ଉପକୃତ ହେବ ବୋଲି ଆମେ ଚିନ୍ତା କଲୁ। କିନ୍ତୁ ସେ ତାର ଟିକେ ସ୍ଲୋ ଜ୍ଞାନ ଥିବା, ମାଇଣ୍ଡ ଥିବା ସକାଶେ ଆମମାନଙ୍କର ସଙ୍ଗେ ସେ ରହିବାକୁ ଚାହୁଁନଥିଲେ ଆଉ ସଦାସର୍ବଦା ଆମ ପରିବାରରେ ସେ ରହୁଥିଲେ। ଆମେ ସେ ତାକୁ ଛାଡ଼ିକି ଆମେ ଆସିଲୁ। ତାପରେ ହାଲେଲୁୟା ମିନିଷ୍ଟ୍ରିରେ ଆମେ ଗିର୍ଜା ଉପାସନାରେ ଯୋଗ ଦେବାରୁ, ଆମମାନଙ୍କର ଉପକୃତ ହେବାରୁ ଆମେ ସନ୍ତାନକୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କଲୁ। କିନ୍ତୁ ସେ ଆସୁନଥିଲେ। ହଉ ଠିକ୍ ଅଛି, ସେ ତ ଆସୁନାହାନ୍ତି ବୋଲି ଆମେ ତା ଉପରେ କ୍ରୋଧ କରିକି ଆମେ ଆଣୁନଥିଲୁ। ଦିନେ ହଠାତ୍ ତା ଶରୀର ଅସୁସ୍ଥ ହେଲା ଯେ ସେ ଆମ ପାଖକୁ ଆସିବା ପାଇଁ ଚିନ୍ତା କଲା। ତାପରେ ତାଙ୍କ ବାପା ଯାଇକି ତାଙ୍କୁ ଆଣିବାକୁ ଗଲେ। ବହୁତ ସିରିୟସ୍ ହେଇଗଲା। ଆଉ ଯେତେବେଳେ ପରିବାରରୁ ଫୋନ୍ ଆସିଲା, ତମେ ଯଦି ନ ଆସିବ ଆଉ ସନ୍ତାନର ମୁହଁ ତମେ ଦେଖିପାରିବ ନାହିଁ, ଏ ପ୍ରକାର ସିରିୟସ୍ ହେଇଗଲା। ତାପରେ ତାଙ୍କ ବାପା ଯାଇକି ଯେତେବେଳେ କି ସେ ସିରିୟସ୍ ଅବସ୍ଥାରେ ଆଣିବା ଭିତରେ ସେ ଗାଡ଼ିରେ ମଧ୍ୟ ଆଉ ବେହୁସ ହେଇଗଲେ। ତାଙ୍କ ବାପା ଡରିଗଲେ। ତାପରେ ଆଉ ତାକୁ ପାଣି ଦେଇକି ଚେତା କରିକି ଆଉ ଗାଡ଼ିରେ ନେଇକି ଆସିଲେ। ଆସିଲା ପରେ ଆଉ ଦିନେ ମିଟିଂ ଥିଲା ତାର କିଛି ଦିନ ପରେ, ସେଠି ପାଳକ ମହାଶୟଙ୍କୁ ଆଉ ଆମେ କହିଲୁ, ଆଜ୍ଞା ଆମ ସନ୍ତାନ ଏହିପରି ଅବସ୍ଥାରେ ଅଛନ୍ତି, ଆଜ୍ଞା ଆମମାନଙ୍କର ସନ୍ତାନ ନିମନ୍ତେ ପ୍ରାର୍ଥନା କରନ୍ତୁ ବୋଲି ଯେତେବେଳେ ଆମେ ପାଳକ ମହାଶୟଙ୍କୁ କହିଲୁ, ପାଳକ ମହାଶୟ କହିଲେ, ହଉ ମା ଠିକ୍ ଅଛି, ଆମେ ପ୍ରାର୍ଥନା କରିବା, ତମେ କିଛି ଚିନ୍ତା କର ନାହିଁ ବୋଲି କହିଲେ। ତାପରେ ପ୍ରାର୍ଥନା କଲେ। ପ୍ରାର୍ଥନା କରିବାରୁ ପ୍ରଭୁ ଯେ ମୋ ସନ୍ତାନକୁ ଜଳସ୍ରୋତ୍ର ବୃକ୍ଷ ପରି ପାଳକଙ୍କର ପ୍ରାର୍ଥନା ଦ୍ୱାରା ଦିନକୁ ଦିନ ଦିନକୁ ଦିନ ତାକୁ ସତେଜତା କରିବାକୁ ଲାଗିଲେ। ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ଆମେ ନିରାଶ ଥିଲୁ। ଆସିଲା ବେଳେ କିଛି ତା ଜୀବନରେ ଖାଲିଟା ଜୀବନ ଥିଲା, ଆଖି ଦିଟା ଥିଲା, କିନ୍ତୁ ତା ଶରୀର ବହୁତ ଦୁର୍ବଳ ହୋଇଥିଲା। ଆଉ ଆମେ ଡରିଗଲୁ ଦେଖିକି। ତାପରେ ପାଳକ ମହାଶୟଙ୍କୁ ସବୁ ବିଷୟ କହିଲା ପରେ ପାଳକ ମହାଶୟ ଆମମାନଙ୍କ ନିମନ୍ତେ ବୋଝର ସହିତ, ଭାରର ସହିତ ଭାରଗ୍ରସ୍ତ ହେଇ ପ୍ରାର୍ଥନା କରିବାରୁ ଆଉ ଦିନକୁ ଦିନ ଆମେ କୌଣସି ମେଡ଼ିସିନ ମଧ୍ୟ ତା ପାଇଁ ବ୍ୟବହାର କରିନାହୁଁ, କିନ୍ତୁ ପ୍ରଭୁଙ୍କର ମହାନ ଦାସଙ୍କର ପ୍ରାର୍ଥନାରୁ ସେ ଦିନକୁ ଦିନ ତେଜସ୍ୱର ହୋଇ ଶରୀରରେ ସୁସ୍ଥତା ପାଇଲେ। ତାପରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଲୁ। ସେ ଯଦି ଅସୁସ୍ଥ ହେଇନଥାନ୍ତା ତାହେଲେ ହାଇଦ୍ରାବାଦକୁ ଆସିବା ପାଇଁ ସେ ଇଚ୍ଛା କରିନଥାନ୍ତା। କିଛି ଗୋଟେ ପ୍ରଭୁଙ୍କର ଯୋଜନା ଥିଲା, ସେଥିପାଇଁ ହଠାତ୍ ସେ ସିରିୟସ୍ ହେଇଗଲା। ତାପରେ ଏଠିକୁ ଆସିଲା ପରେ ସେ ପ୍ରଭୁ ଆଜି ଆମମାନଙ୍କୁ ଆଉ ମୋ ସନ୍ତାନକୁ ସୁସ୍ଥତା ଦେଇଛି ବୋଲି ଆମେ ଖୁସି ହେଲୁ। ଅନ୍ୟମାନେ ମଧ୍ୟ ଦେଖି କି ପ୍ରକାର ଅବସ୍ଥାରେ ଆଜି ଆସିଥିଲା, ଆଜି କି ପ୍ରକାର ତେଜସ୍କର ଦେଖାଯାଉଛି ବୋଲି ଅନ୍ୟମାନେ ମଧ୍ୟ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା, ଆମ ମଣ୍ଡଳୀର ଲୋକମାନେ ମଧ୍ୟ ଖୁସି ହେଲେ। ଆଉ କିଛି ଦିନ ପରେ ପାଳକ ମହାଶୟ ବାପ୍ତିସ୍ମ ପାଇଁ ଘୋଷଣା କଲେ। ତାପରେ ମୁଁ ଚିନ୍ତା କଲି, ପ୍ରଭୁ ମୋ ସନ୍ତାନ ମଧ୍ୟ ବାପ୍ତିସ୍ମ ନେବା ଯୋଗ୍ୟତା ବୟସ ପ୍ରାପ୍ତ ହେଲା ବୋଲି ମୁଁ ଚିନ୍ତା କଲି। ତାପରେ ମୁଁ ଭୟ କଲି, ମୋ ସନ୍ତାନ ତ ବୁଦ୍ଧି କମ୍, କିଏ ଜାଣେ ପାଳକ ମହାଶୟ ହଁ କରିବେ କି ନାଇଁ କରିବେ ବୋଲି ମୁଁ ଭୟଭୀତ ହେଲି। ତାପରେ ମୋ ମନରେ ଗୋଟେ ପ୍ରଶ୍ନ ହେଲା, ସୁସ୍ଥ ଲୋକଠାରେ ବୈଦ୍ୟର ପ୍ରୟୋଜନ ନାହିଁ, କିନ୍ତୁ ଅସୁସ୍ଥ ଲୋକଠାରେ ବୈଦ୍ୟର ପ୍ରୟୋଜନ ଅଛି ବୋଲି ମୋ ମନରେ ପ୍ରଶ୍ନ ହେଲା। ତାପରେ ଆମେ ଘରେ କଥା ହେଲୁ, ନାଇଁ ପାଳକ ମହାଶୟକୁ ଆମେ କହିବା, ଯଦି ପାଳକ ମହାଶୟ ହଁ କହିବେ ତାହେଲେ ଆମେ ଆଉ ବାପ୍ତିସ୍ମ ଦେବା ପାଇଁ ଆମେ ଆଉ ପ୍ରସ୍ତୁତ ହେବା। ତାପରେ ପାଳକ ମହାଶୟକୁ ମୁଁ ଡରି ଡରି କହିଲି, ଆଜ୍ଞା ମୋ ସନ୍ତାନ ମଧ୍ୟ ବାପ୍ତିସ୍ମ ମୋ ସନ୍ତାନକୁ ମଧ୍ୟ ଦିଅନ୍ତୁ ବୋଲି କହିବାରୁ ପ୍ରଭୁଙ୍କର ମହାନ ଦାସ ଆଉ ପ୍ରଭୁଙ୍କର ସେଇ ବାକ୍ୟ ଆମେ ମଧ୍ୟ ଶୁଣିଥିଲୁ ଯେ ସୁସ୍ଥ ଲୋକଙ୍କ ଠାରେ ବୈଦ୍ୟର ପ୍ରୟୋଜନ ଅଛି। ସେହିପରି ପ୍ରଭୁଙ୍କର ମହାନ ଦାସ ଆଜି ଅସୁସ୍ଥକୁ ଡୁବନ ଦେବା ପାଇଁ ହଁ ମା ଡୁବନ ଦେବା ବୋଲି କହିଲେ। ତାପରେ ଆମେ ତାକୁ ଡୁବନ ଦେବା ପାଇଁ ଆମେ ଆଉ ତିଆରି ହେଲୁ। ସେଇ ଅନୁସାରେ ପାଳକ ମହାଶୟ ଏ ଅସୁସ୍ଥ ପିଲାକୁ ଡୁବନ ଦେବା ପରେ ଆଉ ଦିନକୁ ଦିନ ଆଉ ମୋ ସନ୍ତାନ ମଧ୍ୟ ଆଉ ଯେଉଁ ବିଷୟରେ କି ଆମେ ଆଶା କରିନଥିଲୁ ଯେ ଅନେକ କହିଥାନ୍ତି, ତୁଚ୍ଛ କରିଥାନ୍ତି, ମୁଁ ମଧ୍ୟ ମନରେ ନିରାଶତା ଆଣିଥାଏ, ପ୍ରଭୁ ମୋ ସନ୍ତାନ ଆଜି ଏହିପରି ଅବସ୍ଥାରେ ଅଛି, ତାର ବୟସ ପ୍ରାପ୍ତ ସନ୍ତାନମାନେ ଆଜି କେତେ ଯେ ଆଜି ପରିଶ୍ରମ କରି ପିତାମାତାର ଆନନ୍ଦତା ଜନ୍ମାଉଅଛନ୍ତି, କିନ୍ତୁ ମୋ ଭାଗ୍ୟରେ ଏପରି ସନ୍ତାନଟି ପ୍ରଭୁ ବୋଲି ମୁଁ ମନରେ ଦୁଃଖ କରେ। ଆଉ ସେହିପରି ଅବସ୍ଥାରେ ଆଉ ଯେତେବେଳେ ପାଳକ ମହାଶୟ ବାପ୍ତିସ୍ମ ଦେଲେ, ଆଉ ପ୍ରଭୁ ଭୋଜ ଖାଇବାକୁ ମଧ୍ୟ ମୋ ସନ୍ତାନ ଆଜି ଆଉ ପ୍ରଭୁ ଭୋଜ ଖାଇଲା। ଯେତେବେଳେ ଚର୍ଚ୍ଚରେ ପ୍ରଭୁ ଭୋଜ ଖାଇବେ, ମା ମୁଁ ମଧ୍ୟ ଖାଇବି ବୋଲି କହିବ। ମୁଁ କହିବି ନାଇଁ ବାପା, ଆଉ ଏଇଟା ସମସ୍ତଙ୍କ ପାଇଁ ନାହିଁ, ଯେତେବେଳେ ଆଉ ଡୁବନ ହେବେ ସେତେବେଳେ ଖାଇବେ ସମସ୍ତେ। ସେଠୁ ସେ କହିଲା, ଆଉ ମନରେ ରଖିଥିଲା ମୁଁ ମଧ୍ୟ ଡୁବନ ହେବି ବୋଲି, ଆଉ ସେ ମନରେ ରଖିଥିଲା। ଯେତେବେଳେ ପାଳକ ମହାଶୟ ଡୁବନ ଦେବା ପାଇଁ ରାଜି ହେଲେ, ଏ ଅସୁସ୍ଥ ଲୋକ ପାଇଁ ବାକ୍ୟର ଅନୁସାରେ ପ୍ରଭୁଙ୍କୁ ଭୟ କରି ଆଉ ଆମେ ମଧ୍ୟ ଆଉ ପାଳକଙ୍କୁ କହିଲୁ, ହଁ ପାଳକ ହଁ କଲେ। ତାପରେ ବାପ୍ତିଜିତ ହେଲା ପରେ ଆଉ ସେ ଭୟ କଲେ, ବାପା ତୁ ଡୁବନ ହେବୁ? ସେ କହିଲେ ନାଇଁ ମୁଁ ଡୁବନ ହେବି ନାହିଁ ମା, ପାଣି ଭିତରେ ପଶିଗଲେ ମୋତେ ପାଣି ଭସେଇକି ନେଇଯିବ। ମୁଁ କହିଲି ନାଇଁ ବାପା ଭସେଇକି ନେବ ନାହିଁ, ଆଉ ଆଜ୍ଞା ଥିବ, ଆଜ୍ଞା ତୋତେ ଡୁବନ ଦେବ। ସେଠୁ ସେ ହଁ କଲା। ଆଉ ମୁଁ ମନ ମଧ୍ୟରେ ଡରୁଥିଲି, କାଳେ ମୋ ସନ୍ତାନ ତ ବୁଦ୍ଧି କମ୍, କାଳେ ସେ ପାଣି ଭିତରେ ହଠାତ୍ ପାଟି କରିବ କି କୌଣସି ପ୍ରକାର ଡିଷ୍ଟର୍ବ କରିବ କି। କିନ୍ତୁ ପ୍ରଭୁ ଯେ ଏତେ ମହାନ ପ୍ରଭୁ, ଆଉ ଆମମାନଙ୍କର ପ୍ରାର୍ଥନା ଶୁଣି ଅତି ସୁନ୍ଦର ଭାବରେ ଭଲ ସନ୍ତାନ ଭରି ଆଉ ବାପ୍ତିସ୍ମ ନେଲେ। କୁଶଳରେ ପ୍ରଭୁ ମୋ ସନ୍ତାନକୁ ଆଜି ରଖିଛନ୍ତି। ଯେହେତୁ ଆମେ ହାଇଦ୍ରାବାଦର ହାଲେଲୁୟା ମିନିଷ୍ଟ୍ରି ସେବା କାର୍ଯ୍ୟରେ ଆଉ ପ୍ରଭୁଙ୍କର ଆଉ ଏ ବାକ୍ୟ ଗିର୍ଜା ଉପାସନାରେ ଯୋଗ ଦେବା ହେତୁ ଏଇ ମୋ ସନ୍ତାନ ଆଜି ଆଉ ଆମେ ହୋଇପାରେ ଆଉ ହାଇଦ୍ରାବାଦ ଆସି ଆମମାନଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ନଥାଇପାରେ, ଆଉ ଧନରତ୍ନ ଟଙ୍କା ସୁନା ନାହିଁ ଆମ ପାଖରେ, କିନ୍ତୁ ଆମ ପାଇଁ ହାଇଦ୍ରାବାଦ ଆସିବାରୁ ଆମ ପାଇଁ ଗୋଟେ ବହୁତ ଆମେ ଯେଉଁ ବିଷୟଟି ଆମେ ମନରେ ଭାବିନଥିଲୁ, ମନରେ ଚିନ୍ତା କରିନଥିଲୁ, ନିରାଶତା ଜୀବନ କାଟୁଥିଲୁ, ଆଜି ତାଙ୍କରି ଦାସଙ୍କ ଦ୍ୱାରା, ତାଙ୍କରି ଦାସଙ୍କର ଅଳି ଆଉ ଭାରଗ୍ରସ୍ତ ପ୍ରାର୍ଥନା ଦ୍ୱାରା ଆଜି ମୋ ସନ୍ତାନ ଆଜି ସେ ଆଶାରେ ଆମମାନଙ୍କୁ ଯେଉଁ ବିଷୟ ଭାବିନଥିଲୁ, ଚିନ୍ତା କରିନଥିଲୁ, ସେଇ ବିଷୟରେ ଆଜି ଆମେ ଅନୁଭବ କରିପାରୁଅଛୁ। ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ଆଉ ଆମ ଗଜପତିରେ ମଧ୍ୟ ମୁଁ ନାମ କହିବା ପାଇଁ ଚାହେଁ ନାହିଁ, ଆଉ ପ୍ରାର୍ଥନା ପାଇଁ ଛୋଟବେଳେ ମୁଁ ନେଇଥିଲି। ସେ ଗୋଟେ ବିଖ୍ୟାତ ପ୍ରଭୁଙ୍କର ଦାସ, ସେ କହିଲେ ଯେ ଆଉ ଆଜ୍ଞା ମୋ ସନ୍ତାନ କଥା କହିପାରୁନାହିଁ ଆଜ୍ଞା, ଆଉ ପ୍ରାର୍ଥନା କରନ୍ତୁ ବୋଲି କହିଥିଲି। ସେଠୁ ସେ ପ୍ରଭୁଙ୍କର ମହାନ ଦାସ କହିଲେ, ମା ଏ ତ କଥା କହିବା ମୋର ନାହିଁ ବୋଲି କହିଲେ। ଆଉ ମୁଁ ଦୁଃଖ ହେଲି, ପ୍ରଭୁ କଥା କହିବା ମୋର ନାହିଁ ବୋଲି କହୁଛନ୍ତି। ସେତେବେଳେ ସେ କିଛି କିଛି କଥା କହୁଥିଲେ, ମା ବାପା ବୋଲୁଥିଲେ, କିନ୍ତୁ ଅନ୍ୟମାନେ ବୁଝିପାରୁନଥିଲେ। ମୁଁ ମା ହିସାବରେ ତା ସବୁ ବିଷୟ ବୁଝିପାରୁଥିଲି। ସେଠୁ ମୁଁ ଘରେ ଆସିକି କହିଲି, ମୋର ଗୋଟେ ସାନ ଭାଇ ଥିଲା, ଆଉ ବାବୁ ଆଉ ପାଷ୍ଟର ଏମିତି ବୋଲି କହିଲେ ପ୍ରଭୁଙ୍କର ମହାନ ଦାସ, ସେ କଥା କହିବା ମୋର ନାହିଁ ବୋଲି କହିଲେ ବାବୁ ବୋଲି କହିବାରୁ ସେ କହିଲେ, ନାନୀ ତୁ କାହିଁ ଚିନ୍ତା କରୁଛୁ, ପ୍ରଭୁ ଯେତେବେଳେ ତାକୁ ସୃଷ୍ଟି କରିଛି କ୍ରମେ କ୍ରମେ ତାକୁ ବୁଦ୍ଧି ଜ୍ଞାନ ଦେବ, ତୁ କାହିଁକି ଏତେ ଚିନ୍ତା କରୁଛୁ? ଯେତେବେଳେ କଥା କହିବ ତାକୁ ନେବି ଠିଆ କରିକି ତାକୁ ଗାଳି ଦେ ବୋଲି କହିବି, ଏପରି ଜ୍ଞାନ ପ୍ରଭୁ ଦେବ, ତୁ ଚିନ୍ତା କରେ ନାହିଁ ବୋଲି ଯେତେ ମୋ ଭାଇ କହିଲି। ସେ କିଛି ସମୟ ପରେ ଗାଡ଼ି ଆସିଲା। ସେଠୁ ସେ କହିଲା, ମା ଗାଡ଼ି ଆସିଲା। ସେଠୁ ସେ ପ୍ରଭୁଙ୍କର ଦାସ ଶୁଣିଲା, ଏଇ ତ କଥା କହୁଅଛି। ମୁଁ କହିଲି ନାଇଁ ଆଜ୍ଞା, ଆଉ କଥା କହୁଛି ଯେ ଯେପରିକି ସମ୍ପୂର୍ଣ୍ଣ ଭାବେ ଭଲ ପିଲା ଭଳି କଥାବାର୍ତ୍ତା କରିବ, ସେଥିପାଇଁ ପ୍ରାର୍ଥନା କର ବୋଲି ମୁଁ ଆଣିଅଛି ବୋଲି ମୁଁ ସେ ପ୍ରଭୁଙ୍କର ମହାନ ଦାସଙ୍କୁ କହିଲି। କିନ୍ତୁ ଘରକୁ ଆସି ମଧ୍ୟ ମୁଁ ଆଉ ଟିକେ ଭୟ କଲି। ପ୍ରଭୁଙ୍କର ଦାସ କହିଲେ ସେ କଥା କହିବା ମୋଡ଼ରେ ନାହିଁ ବୋଲି, କାଳେ ମୋ ସନ୍ତାନ କଥା କହିପାରିବ ନାହିଁ କି ବୋଲି ମନେ ମନେ ଚିନ୍ତା କରୁଥାଏ। ସେହିପରି ଅବସ୍ଥାରେ ସବୁବେଳେ ମୁଁ ଚିନ୍ତା କରୁଥାଏ। ତାରି ବୟସର ପିଲାମାନଙ୍କୁ ଦେଖିଲେ ଦୁଃଖ ହେଉଥାଏ। ପ୍ରଭୁ, ମୋ ଜୀବନରେ ଏତେ ବଡ଼ ଦୁଃଖ କି ହେଲା? ମୋତେ ଗୋଟେ ବୋଲି ସନ୍ତାନ, ଆଉ ଆଜି ମୋ ସନ୍ତାନ ଏହିପରି ଅବସ୍ଥାରେ ଅଛି। ଲୋକମାନେ ତୁଚ୍ଛ କରୁଛନ୍ତି, ଲୋକମାନେ ଯେ ଏ ଗୋଟେ ଏଇଭଳିଆ ଛୁଆ ଜନ୍ମ କରିଛି ବୋଲି ତୁଚ୍ଛ କରୁଛନ୍ତି ପ୍ରଭୁ ବୋଲି ମୁଁ ମନ ମଧ୍ୟରେ ଦୁଃଖ କରେ। ଆଉ ଗୋଟେ ମହାନ ଗୋଟେ ଗାଁରେ ସଭା ହେଲା ଆଉ ଓଡ଼ିଶାରେ, ଆଉ ସେଠି ବହୁତ ବହୁତ ବଡ଼ ଆଉ ପ୍ରଭୁଙ୍କର ଦାସମାନେ ଆସିଲେ ଆଉ ଆମେରିକାରୁ। ମୁଁ ସେ ଜାଗାକୁ ପ୍ରାର୍ଥନା ପାଇଁ ଗଲି। ମୁଁ କହିଲି ଯା ଯିବି ସେଦିନ ପ୍ରଭୁଙ୍କର ଦାସମାନଙ୍କୁ ଆଉ କହିବି, ଆଜ୍ଞା ମୋ ସନ୍ତାନର ଜ୍ଞାନ ନାହିଁ, ଆଉ ମୋ ସନ୍ତାନ ପାଇଁ ପ୍ରାର୍ଥନା କର ବୋଲି ଆଉ କହିବି ବୋଲି ସେଇ ସଭାକୁ ଗଲି। କିନ୍ତୁ ପ୍ରଭୁ ଯେ ଏତେ ମହାନ ପ୍ରଭୁ, ମୋର ଚିନ୍ତା ଜାଣିଲେ ଆଉ ସେ ପାଳକ ଆଉ ପ୍ରଭୁଙ୍କର ଦାସମାନେ ଥୋମାଙ୍କର ବିଷୟରେ ଆଉ ଶିକ୍ଷା ଦେଲେ। କହିଲେ ଯେ ଥୋମାକୁ ମଧ୍ୟ ଆଉ ଜଗତରେ ଥିଲାବେଳେ ଯେତେବେଳେ ବଞ୍ଚିଥିଲା ଛୋଟ ଥିବା ସମୟରେ, ଆଉ ଯେତେବେଳେ ଥୋମା ଆଉ ସ୍କୁଲକୁ ଗଲା, ଆଉ ସ୍କୁଲର ମାଷ୍ଟର କହିଲେ ଯେ ଆଉ ଥୋମାର ଜ୍ଞାନ ନାହିଁ, ଆଉ ସେ ପଢ଼ିବା ପରେ ତାର ମାଇଣ୍ଡ ନାହିଁ, ତାକୁ ତାର ସାର୍ଟିଫିକେଟ୍ ତାର ଟିସି ନେଇ ତୁମେ ଚାଲିଯାଅ ବୋଲି ତାଙ୍କ ମାତାକୁ ଆଉ ଶିକ୍ଷକ ଦେଇଥିଲା ବୋଲି ଆଉ ସେ ଶିକ୍ଷାରେ ମୁଁ ଶୁଣିପାରିଲି। ସେଠୁ ମୁଁ ଚିନ୍ତା କଲି, ପ୍ରଭୁ ମୁଁ ଆଜି ଜ୍ଞାନ ନାହିଁ ଆଉ ଜ୍ଞାନ ନାହିଁ ବୋଲି ଜ୍ଞାନ ପାଇଁ ପ୍ରାର୍ଥନା ପାଇଁ ଆଣିଲି, ଆଜି ଏ ବିଷୟ ମୋତେ ଶୁଣିବାକୁ ଦେଲ ପ୍ରଭୁ। ଆଉ ଥୋମାର ମଧ୍ୟ ଜ୍ଞାନ ନଥିଲା, ଆଉ ପ୍ରଥମ ସୃଷ୍ଟି ହେଉଛି ଏଇ ଯେଉଁ ଆଉ ସମସ୍ତ ଜଗତକୁ ଆଲୁଅ ଦିଏ ବଲ୍, ଏଇ ବଲ୍ ଥୋମା ସୃଷ୍ଟି କରିଛି। କିନ୍ତୁ ଥୋମାର ଜ୍ଞାନ ନାହିଁ ବୋଲି ଜଗତର ମଣିଷ କହିଲେ, କିନ୍ତୁ ମହାନ ପ୍ରଭୁ ତାକୁ ଏତେ ବଡ଼ ଜ୍ଞାନ ଦେଲେ ବୋଲି ଆଉ ଶିକ୍ଷାରେ ମୁଁ ଶୁଣିଲି। ତାପରେ ମୁଁ ଖୁସି ହେଲି, ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ପ୍ରଭୁ ମୋ ସନ୍ତାନକୁ ଅନେକ ତୁଚ୍ଛ କରୁଛନ୍ତି, କିନ୍ତୁ ନିଶ୍ଚୟ ତମେ ଦିନେ ମୋ ସନ୍ତାନକୁ ମଧ୍ୟ ଜ୍ଞାନ ଦେବ, ଗୋଟେ ମହାନ କରିକି ତମେ ଆଉ ମୋ ପିଲାକୁ ଦେଖାଇବ ତୁମରି ଲୋକମାନଙ୍କ ସମ୍ମୁଖରେ ବୋଲି ମୁଁ ସେଇ ବିଶ୍ୱାସ ରଖିଥିଲି। କିନ୍ତୁ ପ୍ରଭୁଙ୍କର ନାମ ଧନ୍ୟ ହଉ, ହାଇଦ୍ରାବାଦ ଯେତେବେଳେ ଆସିଲୁ, ପାଳକ ମହାଶୟ ମୋ ସନ୍ତାନ ନିମନ୍ତେ ବୋଝର ସହିତ ଭାରାଗ୍ରସ୍ତ ସହିତ ଆଉ ପ୍ରଭୁଙ୍କ ଠାରେ ନିବେଦନ କରିବାରୁ ଆଉ ବାପ୍ତିସ୍ମ ମଧ୍ୟ ଦେଲେ। ଆଜି ମୋ ସନ୍ତାନ ଆଜି ଯେଉଁ ବିଷୟରେ କି ଆମେ ଭାବିନଥିଲୁ, ହୋଇପାରେ ଅନ୍ୟମାନେ ଅନୁଭବ ଅନ୍ୟମାନେ କହିପାରେ ସେ ତାର ସନ୍ତାନ ତ ଯେଉଁଟାକୁ ସେଇଟା ବୋଲି କହିପାରନ୍ତି, କିନ୍ତୁ ମୁଁ ଆଜି ଯେଉଁଟା ଜୀବନରେ ଭାବିନଥିଲୁ ଆଜି ସେହିପରି ଆଉ ଆଶା କରି ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଭାବରେ ମୋ ସନ୍ତାନ ପାଇଁ ଦିନକୁ ଦିନ ଦିନକୁ ଦିନ ଆମେ ଆଉ ତାର ଉପଲବ୍ଧି ପାଉଅଛୁ, ତାର ଉପକୃତତା ଜୀବନ ଦେଖି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛୁ। କେବଳ ହାଲେଲୁୟା ମିନିଷ୍ଟ୍ରିର ସେ ଆଉ ସେବା ଉପାସନାରେ ଆମେ ଯୋଗ ଦେବାରୁ ପ୍ରଭୁ ଆଜି ତାଙ୍କରି ମହାନ ଦାସଙ୍କ ଦ୍ୱାରା ଆଉ ତାଙ୍କ ବାକ୍ୟ ଶୁଣି, ତାଙ୍କ ପ୍ରାର୍ଥନା ଶୁଣି ଆମମାନଙ୍କ ପ୍ରତି ମହତ୍ କାର୍ଯ୍ୟ କରିଥିବାରୁ ମୁଁ ପ୍ରଭୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ଆଉ ଯେତେ ସବୁ ମୋର ମଣ୍ଡଳୀର ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ସବୁ ଦେଖୁଅଛନ୍ତି, ମୋ ସନ୍ତାନ ନିମନ୍ତେ ପ୍ରାର୍ଥନା କରିବେ। ଶରୀରରେ ବଢ଼ୁ ବଢ଼ୁ ଯେପରି ପ୍ରଭୁଙ୍କ ପାଇଁ ମଧ୍ୟ ପ୍ରଭୁ ବିଷୟକ ଭୟ ଆଉ ଜ୍ଞାନ ପାଇବ, ସେଥିପାଇଁ ସମସ୍ତେ ତାଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଆଉ ପ୍ରଭୁଙ୍କର ମହାନ ଦାସକୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ଆମମାନଙ୍କର ଆଉ ନିବେଦନ ଶୁଣି, ଆମମାନଙ୍କର ଗୁହାରି ଶୁଣି ସଦାପ୍ରଭୁଙ୍କ ଠାରେ ଦିବାରାତ୍ର ଆମମାନଙ୍କ ପାଇଁ ଅଶ୍ରୁ ଢାଳି ପ୍ରାର୍ଥନା କରିବାରୁ ଆଜି ମୋ ସନ୍ତାନ ଆଜି ଯେଉଁ ବିଷୟରେ ଭାବିନଥିଲୁ ସେ ବିଷୟରେ ଆଜି ଆମେ ଅନୁଭବ କରୁଅଛୁ। ଆଉ ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ମୁଁ କହୁ କହୁ ଅନେକ ଆଉ ତ୍ରୁଟି ବିଷୟ ମଧ୍ୟ କହିପାରେ, ଆଉ ଖ୍ରୀଷ୍ଟ ପ୍ରେମରେ ମାର୍ଜନା କରିବେ। ଏତିକି ମାତ୍ର ମୋ ସାକ୍ଷ୍ୟ।
ହଉ, ଆପଣ ସାକ୍ଷ୍ୟ ଶୁଣିଲେ, ଗୋଟେ ମିନିଟ୍। ଆପଣ ସାକ୍ଷ୍ୟ ଶୁଣିଅଛନ୍ତି ପ୍ରଭୁଙ୍କର ଦାସୀଙ୍କର ମୁଖ ଦ୍ୱାରା। ଆମ ମଣ୍ଡଳୀକୁ ହାଇଦ୍ରାବାଦକୁ ଆସିବା ପୂର୍ବରୁ ତାଙ୍କେ କି ପ୍ରକାର ତାଙ୍କର ଚେହେରା କଲର ଦେଖାଯାଉଥିଲା, ଆଉ କି ପ୍ରକାର ଆଗରେ କଥା ହଉଥିଲେ, ଏବେ କି ପ୍ରକାର ଦେଖାଯାଉଛନ୍ତି, କି ପ୍ରକାର କଥା ହଉଛନ୍ତି, ଆପଣ ପ୍ରକାଶ କଲେ ଲୋକମାନେ ବି ଆଜି ଯୀଶୁଙ୍କୁ ବିଶ୍ୱାସ କରିବେ ଏବଂ ତାଙ୍କରି ନାମରେ ସେମାନେ ଯେମିତି ଆଗକୁ ବଢ଼ିପାରିବେ। ଦୟାକରିକି କୁହନ୍ତୁ, ଯୋଉ ବିଶ୍ୱାସୀମାନେ ଆଜି ଦେଖୁଅଛନ୍ତି।
ହାଇଦ୍ରାବାଦ ଆସିଲା ବେଳେ ଆଉ ସେ ଏତେ ମଧ୍ୟ କଥା କହିପାରୁନଥିଲେ, ଆଉ ମା ବାପାର କଥା ଆଉ ସେ ଶୁଣୁନଥିଲେ, ବାଧ୍ୟତା ହେଉନଥିଲେ। କିନ୍ତୁ ଯେତେବେଳେ ଆଉ ମହାନ ଦାସ ବାପ୍ତିସ୍ମ ଦେଲା ପରେ ଆଉ ସେ ମଧ୍ୟ କଥା ଭାଷା ମଧ୍ୟ ତାର ଚେଞ୍ଜ ହେଇଗଲା। କଥା ଭାଷା ମଧ୍ୟ ଆଉ ଯେଉଁଟା କରିବା କଥା ଆଉ ସେଟା କରୁଛନ୍ତି ବୁଝିକି, ଆଉ ଯୋଉଟା କରିବା ଅନୁଚିତ ତାହା ମଧ୍ୟ ସେ ଆଜି ଭଲ ମନ୍ଦ ବିଷୟ ଆଉ ସେ ମଧ୍ୟ ଜାଣିପାରୁଛି।
ଆଗରେ କି ପ୍ରକାର ଦେଖାଯାଉଥିଲେ, ଏବେ କି ପ୍ରକାର ଦେଖାଯାଉଛନ୍ତି?
ଆଗରେ ଆଜ୍ଞା, ଆଉ ଆମେ ତ ଆଉ ତା ପାଇଁ ଆମେ କ୍ରୋଧ କରିକି ମା ବାପା ସାଙ୍ଗରେ ସେ ରହୁନାହିଁ, ସବୁବେଳେ ପରିବାର ସହିତ ଏକା ରହୁଛି ବୋଲି ଆଉ ଆମେ ଦୁଃଖରେ ତାକୁ କିଛି ମଧ୍ୟ ତାର ତତ୍ପର ନେଉନଥିଲୁ। ଯେତେବେଳେ ସେ ଅସୁସ୍ଥ ହେଲେ, ପ୍ରଭୁଙ୍କର ଯୋଜନା ଥିଲା ଯେ ସେ ଅସୁସ୍ଥ ହୋଇନଥାନ୍ତା, ତାହେଲେ ଆମେ ହାଇଦ୍ରାବାଦ ତାକୁ ଆଣିନଥାନ୍ତା। ହଠାତ୍ ସିରିୟସ୍ ହେଇଗଲା, ମରବା ଅବସ୍ଥାରେ ଥିଲା, ସେ ଅବସ୍ଥାରେ ଆମେ ହାଇଦ୍ରାବାଦ ନେଇକି ଆସିଲୁ। ତାପରେ ହାଲେଲୁୟା ମିନିଷ୍ଟ୍ରିର ଆଉ ଗିର୍ଜା ଉପାସନାରେ ଆଉ ଆମେ ଯେତେବେଳେ ଜଡ଼ିତ ହେଲୁ, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିଲେ, ତାଙ୍କରି ମହାନ ଦାସଙ୍କର ପ୍ରାର୍ଥନା ଶୁଣି ଆଜି ମୋ ସନ୍ତାନକୁ ଆଜି ସୁସ୍ଥତା ହେବା ପାଇଁ ଦେଇଅଛନ୍ତି।
ଆପଣମାନେ ଦେଖୁଅଛନ୍ତି ପୁଅ, ତାଙ୍କ ନାମ ହେଉଛି ଭିକି, ଆମ ଓଡ଼ିଶାରୁ। ଆଉ ତାଙ୍କେ ଯେତେବେଳେ ହାଇଦ୍ରାବାଦ ଆସିଥିଲେ ତାଙ୍କର ରୂପ ଅଲଗା ଥିଲା, ଆଉ ତାଙ୍କର କଥା ଭାଷା ବି ବହୁତ ସ୍ଲୋ ଥିଲା। ଯେତେବେଳେ ଆମେ ଜଡ଼ିତ ହେଲୁ, ଏକତ୍ରିତ ହେଲୁ, ଯୀଶୁ ତାଙ୍କରି ରୂପକୁ ଚେଞ୍ଜ କରିଦେଲେ ଏବଂ ତାଙ୍କରି କଥା ଭାଷା ବୁଦ୍ଧିଜ୍ଞାନକୁ ଚେଞ୍ଜ କରିଦେଲେ। ଆଉ ଆଜି ସେ ଆନନ୍ଦରେ ଆଡ଼ମ୍ବରେ ଯୀଶୁଙ୍କ ନାମରେ ଆମ ହାଲେଲୁୟା ମିନିଷ୍ଟ୍ରି ହାଇଦ୍ରାବାଦରେ ଆତ୍ମିକରେ ବଢ଼ୁଅଛନ୍ତି, ନିଜର ପରିବାର ସହିତ, ନିଜର ଆତ୍ମିକ ପରିବାରମାନଙ୍କ ସହିତ। ଯଦି ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ଆପଣଙ୍କର ଜୀବନରେ ବି ଯୀଶୁ ଖ୍ରୀଷ୍ଟ ଯେମିତି ପୁଅ ଭିକିଙ୍କୁ ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କଲେ, ଆପଣଙ୍କର ଜୀବନରେ ବି ଯୀଶୁ ଆଶ୍ଚର୍ଯ୍ୟ କର୍ମ କରିବେ। ତାଙ୍କରି କଥା ଭାଷା ସ୍ପଷ୍ଟ ନଥିଲା, ଯୀଶୁ ସ୍ପଷ୍ଟ କରିଦେଲେ। ତାଙ୍କରି ରୂପ ଆଗରେ ଅଲଗା ଥିଲା, ଏବେ ସୁନ୍ଦର ରୂପ ତାଙ୍କୁ ଦେଇଅଛନ୍ତି। ଯୀଶୁ ଆପଣଙ୍କୁ ବି ସେଇ ପ୍ରକାର ଆଶୀର୍ବାଦ କରିବେ ଯେତେବେଳେ ଆପଣ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଜୀବନରେ ସ୍ଥାନ ଦେବେ, ବିଶ୍ୱାସ କରିବେ। ଏହି ସୁନ୍ଦର ସାକ୍ଷ୍ୟ ଦେଇ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆମେ ସମସ୍ତେ ପ୍ରଭୁଙ୍କୁ ଗୌରବ ଦେଇ ଏ ସାକ୍ଷ୍ୟ ସହିତ ଆମେ ବିଦାୟ ନେବା। ଆମେନ୍।